ନମସ୍କାର, ସାରାଦିନର ଖବରକୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ପ୍ରଥମେ ଦେଖିବା କ'ଣ ରହିଛି ହେଡଲାଇନ୍ସ। ବିପଦରେ ହୀରାକୁଦ ଡ୍ୟାମ୍, ବିଭିନ୍ନ ସ୍ଥାନରେ ଫାଟ ଯୋଗୁଁ ପ୍ରକାଶ ପାଇଛି ଉଦ୍ବେଗ। 23 ବର୍ଷ ଧରି କରାଯାଇନି ଅନୁଧ୍ୟାନ। ତୁରନ୍ତ ବିଶେଷଜ୍ଞ କମିଟି ଦ୍ୱାରା ସ୍ୱତନ୍ତ୍ର ନିରୀକ୍ଷଣ ପାଇଁ ମହାନଦୀ ବେସିନ୍ର ମୁଖ୍ୟ ଯନ୍ତ୍ରୀକୁ ଚିଠି ଲେଖିଲେ ଡ୍ୟାମ୍ ସେଫ୍ଟି ମୁଖ୍ୟ ଯନ୍ତ୍ରୀ। ଆଉ 6 ମାସ ବଢ଼ିଲା ମୁଖ୍ୟ ଶାସନ ସଚିବଙ୍କ କାର୍ଯ୍ୟକାଳ। ଫେବୃଆରୀ 2023 ଯାଏ ସମ୍ଭାଳିବେ କାର୍ଯ୍ୟଭାର। ପ୍ରଶାସନିକ ମହଲରେ ଦକ୍ଷ ଅଧିକାରୀ ଭାବେ ଜଣାଶୁଣା ସୁରେଶ ମହାପାତ୍ର 1986ରେ ସର୍ବଭାରତୀୟ ସେବାରେ ଦେଇଥିଲେ ଯୋଗ। ଷ୍ଟାର ପରିବାର ବିବାଦରେ ନୂଆ ମୋଡ଼। ଭୁବନେଶ୍ୱର କୋର୍ଟର ଦ୍ୱାରସ୍ଥ ହେଲେ ଅଭିନେତ୍ରୀ ପ୍ରକୃତି ମିଶ୍ର। ବାବୁସାନଙ୍କ ଶ୍ୱଶୁର ତୃପ୍ତିଙ୍କ ନାଁରେ 5 କୋଟି 10 ଲକ୍ଷର ମାନହାନି ମାମଲା କଲେ ଦାୟର। ସେପଟେ ଭୁଲ ମାଗିଲେ ସମାଧାନ ହେବ କହିଲେ ଓକିଲ। ଶ୍ୱେତା ଆତ୍ମହତ୍ୟା ଘଟଣାରେ ଆସିଲା ଶବ ବ୍ୟବଚ୍ଛେଦ ରିପୋର୍ଟ। ଶ୍ୱାସରୁଦ୍ଧରୁ ମୃତ୍ୟୁ ଘଟିଥିବା ଉଲ୍ଲେଖ। ଶରୀର ବ୍ୟତୀତ ଅନ୍ୟ କେଉଁଠି କ୍ଷତଚିହ୍ନ ନଥିବା ସୂଚନା। ଘଟଣାର ପ୍ରଥମ ଦିନ ସୌମ୍ୟଜିତକୁ ପଚରାଉଚରା କରାଯାଇଥିବା ନେଇ ଡିସିପିଙ୍କ ସୂଚନା। 2 ବର୍ଷ ପରେ ରାଜଧାନୀରେ ଜମିବ ଗଣେଶ ପୂଜା। ବିନା କୋଭିଡ କଟକଣାରେ ଶତାଧିକ ଲୋକଙ୍କୁ ନେଇ ହେବ ଗଜାନନଙ୍କ ଆବାହନ। ଗ୍ରୀନ୍ ସିଗ୍ନାଲ ଦେଲେ ବିଏମ୍ସି କମିଶନର। ଦୁଇଟି ଅସ୍ଥାୟୀ ପୋଖରୀରେ କରାଯିବ ମୂର୍ତ୍ତି ବିସର୍ଜନ। ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀଙ୍କ ସହଯୋଗୀ ଘରୁ ମିଳିଲା ଦୁଇଟି AK-47। ଚଢ଼ାଉ ବେଳେ ଜବତ କଲା ଇଡି। ବେଆଇନ ଖଣି ଖନନ ମାମଲାରେ ଅର୍ଥ କାରବାରକୁ ନେଇ ରେଡ୍ କରୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ସ୍କାନରରେ ଅଛନ୍ତି ସିଏମ୍ ହେମନ୍ତ ସୋରେନ। ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ ବର୍ଷା ଜାରି। ଆଭ୍ୟନ୍ତରୀଣ ଓ ପଶ୍ଚିମ ଓଡ଼ିଶାରେ ରହିବ ପ୍ରଭାବ। 4 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ଅରେଞ୍ଜ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଆସିବା ସମ୍ପୂର୍ଣ୍ଣ ଖବରକୁ। ବିପଦରେ ହୀରାକୁଦ ଡ୍ୟାମ୍। ଡ୍ୟାମ୍ର ଅନେକ ସ୍ଥାନରେ ଦେଖାଦେଇଛି ଫାଟ। ଅପରେସନ ଗ୍ୟାଲେରୀ, ଫାଉଣ୍ଡେସନ ଗ୍ୟାଲେରୀ ଉଭୟ ଦକ୍ଷିଣ ଓ ବାମ ପାର୍ଶ୍ୱରେ ଫାଟ ରହିଥିବା ଦେଖିବାକୁ ମିଳିଛି। 2020 ଜାନୁଆରୀରେ ଉକ୍ତ ଟିମ୍ ଏହାର ଯାଞ୍ଚ କରିବା ପରେ ଅଧିକ ଅନୁଧ୍ୟାନ ପାଇଁ ପରାମର୍ଶ ଦେଇଥିଲେ। ସ୍ପିଲୱେର ତଳମୁଣ୍ଡରେ ଆଉ କିଛି ଫାଟ ଅଛି କି ନାହିଁ, ଡ୍ରୋନ୍ ସାହାଯ୍ୟରେ ଅନୁସନ୍ଧାନ କରିବାକୁ ପରାମର୍ଶ ଦିଆଯାଇଥିଲା। ସେପରି ଅଣ୍ଡର ୱାଟର ଭିଡିଓଗ୍ରାଫି ମଧ୍ୟ କରାଯିବା କଥା। ଗେଟ୍ ଅପରେସନ ଗ୍ୟାଲେରୀ ପ୍ରତି ଧ୍ୟାନ ଦେବାକୁ କୁହାଯାଇଥିଲା। ଅଧିକ ଫାଟ ହୋଇଛି କି ନାହିଁ, ତାର ମଧ୍ୟ ଅନୁଧ୍ୟାନ କରାଯିବା କଥା। କିନ୍ତୁ ଏପର୍ଯ୍ୟନ୍ତ କିଛି ପଦକ୍ଷେପ ନିଆଯାଇ ନଥିବାରୁ ସାଧାରଣରେ ପ୍ରକାଶ ପାଇଛି ଉଦ୍ବେଗ। ପ୍ରତି 5 ବର୍ଷରେ ଥରେ ପୁରୁଣା ଫାଟ ସହିତ ନୂଆ ଫାଟ ଅଛି କି ନାହିଁ, ତାର ମଧ୍ୟ ସର୍ଭେ ହେବା କଥା। କିନ୍ତୁ 1999 ପରଠୁ 23 ବର୍ଷ ହେଲା ଏହା କରାଯାଇ ନାହିଁ। ତେଣୁ ତୁରନ୍ତ ଏକ ବିଶେଷଜ୍ଞ କମିଟି ଦ୍ୱାରା ସ୍ୱତନ୍ତ୍ର ନିରୀକ୍ଷଣ କରିବାକୁ ଡ୍ୟାମ୍ ସେଫ୍ଟି ମୁଖ୍ୟଯନ୍ତ୍ରୀ ବୁଲାରେ ଥିବା ମହାନଦୀ ଅବବାହିକାର ମୁଖ୍ୟ ଯନ୍ତ୍ରୀକୁ ଚିଠି ଲେଖି ଅନୁରୋଧ କରିଛନ୍ତି। ପଡ଼ିଲା ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ରଙ୍କ କାର୍ଯ୍ୟକାଳ। ଆଉ 6 ମାସ କାର୍ଯ୍ୟକାଳ ବୃଦ୍ଧି ପାଇଁ କେନ୍ଦ୍ରର ଅନୁମୋଦନ। ରାଜ୍ୟ ସରକାର ଦେଇଥିବା ପ୍ରସ୍ତାବକୁ କେନ୍ଦ୍ରରୁ ଅନୁମୋଦନ ମିଳିଛି, ଯାହାଫଳରେ ସୁରେଶ ମହାପାତ୍ରଙ୍କ କାର୍ଯ୍ୟକାଳ ସେପ୍ଟେମ୍ବର 1ରୁ ଫେବୃଆରୀ 2023 ପର୍ଯ୍ୟନ୍ତ ବୃଦ୍ଧି ପାଇଛି। 28 ଫେବୃଆରୀ 2023 ପର୍ଯ୍ୟନ୍ତ ନିଜ ପଦରେ ରହିବେ ସୁରେଶ। ପୂର୍ବରୁ ମଧ୍ୟ ସୁରେଶ ମହାପାତ୍ରଙ୍କର 6 ମାସ କାର୍ଯ୍ୟକାଳ ବଢ଼ିଥିଲା। 2022 ଫେବୃଆରୀରେ ସୁରେଶ ମହାପାତ୍ରଙ୍କ କାର୍ଯ୍ୟକାଳ ଶେଷ ହେଉଥିଲା। କିନ୍ତୁ ପ୍ରଥମ ଦଫାରେ 6 ମାସ କାର୍ଯ୍ୟକାଳ ବୃଦ୍ଧି କରାଯାଇଥିଲା। ପ୍ରଶାସନିକ ମହଲରେ ଜଣେ ଦକ୍ଷ ଅଧିକାରୀ ଭାବେ ଜଣାଶୁଣା ସୁରେଶ ମହାପାତ୍ର 1986 ମସିହାରେ ସର୍ବଭାରତୀୟ ସେବାରେ ଯୋଗ ଦେଇଥିଲେ। ତାଙ୍କର ଚାକିରି ଜୀବନରେ ରାଜ୍ୟର ଭିନ୍ନ ଭିନ୍ନ ଜିଲ୍ଲାରେ ଭିନ୍ନ ଭିନ୍ନ ପଦବୀରେ ସଫଳତାର ସହ କାର୍ଯ୍ୟ କରି ନିଜର ଏକ ଭିନ୍ନ ପରିଚୟ ସୃଷ୍ଟି କରିଛନ୍ତି ସୁରେଶ ମହାପାତ୍ର। ମାନହାନି ମାମଲା ଦାୟର କଲେ ଅଭିନେତ୍ରୀ ପ୍ରକୃତି ମିଶ୍ର। ନ୍ୟାୟ ପାଇଁ ଗତକାଲି ଉଚ୍ଚ ନ୍ୟାୟାଳୟକୁ ଯାଇଥିବା ପ୍ରକୃତି ଆଜି ଭୁବନେଶ୍ୱର କୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ମୋଟ 5 କୋଟି 10 ଲକ୍ଷ ଟଙ୍କାର ମାନହାନି ମାମଲା ଦାୟର କରିଛନ୍ତି ପ୍ରକୃତି। ବାବୁସାନଙ୍କ ସ୍ତ୍ରୀ ତୃପ୍ତି ଓ ଶ୍ୱଶୁର ଲଳିତ ଶତପଥୀଙ୍କ ବିରୋଧରେ ମକଦ୍ଦମା ଦାୟର କରାଯାଇଛି। ତେବେ ଘଟଣାସ୍ଥଳରେ ଉପସ୍ଥିତ ଥିବା ଅନ୍ୟ 8 ଜଣଙ୍କ ବିରୋଧରେ ମଧ୍ୟ ମକଦ୍ଦମା କରାଯିବ। କିନ୍ତୁ ସେମାନେ ଚିହ୍ନଟ ହୋଇନଥିବାରୁ ତାଙ୍କ ନାଁ ଦିଆଯାଇ ନାହିଁ। ସେପରି ସୋସିଆଲ ମିଡିଆ ୟୁଟ୍ୟୁବକୁ ମଧ୍ୟ ପକ୍ଷଭୁକ୍ତ କରିଛନ୍ତି ପ୍ରକୃତି। ୟୁଟ୍ୟୁବରେ ପ୍ରକୃତିଙ୍କ ପ୍ରତି ଅପମାନଜନକ ଭିଡିଓ ଥିବାରୁ ୟୁଟ୍ୟୁବକୁ ପକ୍ଷଭୁକ୍ତ କରିଥିବା ତାଙ୍କ ଓକିଲ କହିଛନ୍ତି। ୟୁଟ୍ୟୁବରେ ପ୍ରକୃତିଙ୍କ ମାନ ସମ୍ମାନ ଓ ଇଜ୍ଜତକୁ ଆଞ୍ଚ ଆସିବା ପରି ନ୍ୟୁଜ୍ ପ୍ରସାରଣ ହୋଇଛି। ପୋଲିସଠାରୁ ନ୍ୟାୟ ନ ମିଳିବାରୁ କୋର୍ଟ ଯାଇଥିବା ସେ କହିଛନ୍ତି। ତେବେ ଯଦି ଦୁଇ ପକ୍ଷ ଆପୋଷ ଆଲୋଚନା କରିବେ, ଅଭିଯୁକ୍ତମାନେ ଯଦି ଭୁଲ ମାଗିବେ, ତେବେ ସମାଧାନ ହେବ ବୋଲି କହିଛନ୍ତି ପ୍ରକୃତିଙ୍କ ଓକିଲ। ଗତ ଜୁଲାଇ 23ରେ ସତ୍ୟନଗର ଅଞ୍ଚଳରେ ପ୍ରକୃତିଙ୍କ ଉପରେ ହୋଇଥିଲା ଆକ୍ରମଣ। ସଫ୍ଟୱେୟାର ଇଞ୍ଜିନିୟରଙ୍କ ଆତ୍ମହତ୍ୟା ଘଟଣା ଆସିଲା ଶ୍ୱେତା ଉତ୍କଳ କୁମାରୀଙ୍କ ଶବ ବ୍ୟବଚ୍ଛେଦ ରିପୋର୍ଟ। ଶ୍ୱାସରୁଦ୍ଧ ହୋଇ ତାଙ୍କର ମୃତ୍ୟୁ ହୋଇଥିବା ରିପୋର୍ଟରେ ଉଲ୍ଲେଖ ରହିଛି। ବେକ ବ୍ୟତୀତ ଶରୀରର ଅନ୍ୟ କେଉଁଠି କ୍ଷତଚିହ୍ନ ନାହିଁ। ପରେ ରିପୋର୍ଟ ଆଧାରରେ ତଦନ୍ତ ପ୍ରକ୍ରିୟା ଆଗକୁ ବଢ଼ିବ। ସେପଟେ ଫର୍ମାଟ ହୋଇଥିବା ଶ୍ୱେତାଙ୍କ ଫୋନ୍ ରିଟ୍ରାଇଭ୍ ହୋଇଛି। ପୋଲିସ ହାତରେ କଲ୍ ରେକର୍ଡ ଲାଗିଛି। ସେଥିରେ କିଛି ଫଟୋ ଓ ଭିଡିଓ ରହିଛି। ହସ୍ତଗତ ତଥ୍ୟ ସମ୍ପର୍କରେ ସୌମ୍ୟଙ୍କୁ ପଚରାଉଚରା କରାଯିବ। କମିଶନରେଟ୍ ପୋଲିସ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ଅନ୍ୟପଟେ ଶ୍ୱେତାଙ୍କ ବୟଫ୍ରେଣ୍ଡ ସୌମ୍ୟଜିତଙ୍କୁ ପୋଲିସ ହେଫାଜତକୁ ନେଇଛି। ଚନ୍ଦ୍ରଶେଖରପୁର ଥାନା ପୋଲିସ ସୌମ୍ୟଜିତଙ୍କୁ ହେଫାଜତକୁ ନେଇଥିବା ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଛି। ତାଙ୍କୁ ପଚରାଉଚରା କରି ତଥ୍ୟ ଓଗାଳିବାକୁ କମିଶନରେଟ୍ ପୋଲିସ ଚେଷ୍ଟା କରିବ ବୋଲି ଜଣାପଡ଼ିଛି। ବୟଫ୍ରେଣ୍ଡ ସୌମ୍ୟଜିତ ଆତ୍ମହତ୍ୟା କରିବାକୁ ବାଧ୍ୟ କରିବା ନେଇ ଶ୍ୱେତାଙ୍କ ବାପାଙ୍କ ଏତଲା ଆଧାରରେ 306 ଦଫା ଲଗାଇ ମାମଲା ରୁଜୁ କରିଛି ପୋଲିସ। ସେପଟେ ଶ୍ୱେତା ମୃତ୍ୟୁ ମାମଲା ନେଇ ସୂଚନା ଦେଇଛନ୍ତି ଡିସିପି ପ୍ରତୀକ ସିଂ। ଘଟଣାର ପ୍ରଥମ ଦିନ ସୌମ୍ୟଜିତଙ୍କୁ ପଚରାଉଚରା କରାଯାଇଥିଲା। ସୌମ୍ୟଜିତ ଥାନାକୁ ଆସିଥିଲେ, ତାଙ୍କୁ ପଚରାଉଚରା କରାଯାଇଥିଲା। ସେଦିନ ସୌମ୍ୟଜିତ ମାନସିକ ଅବସ୍ଥା ଭଲ ନଥିଲା। ଶ୍ୱେତାଙ୍କ ପରିବାର ବି ଆସିଥିଲେ। ସେବେ କିଛି ଅଭିଯୋଗ କରିନଥିଲେ, ପରେ ଆସି ଏତଲା କରିଛନ୍ତି। ତେବେ ସବୁ ଅଭିଯୋଗର ତଦନ୍ତ କରାଯିବ। ଅଭିଯୋଗ ଅନୁସାରେ ସବୁ ଦିଗରୁ ତଦନ୍ତ କରାଯାଉଛି ବୋଲି କହିଛନ୍ତି ଡିସିପି ପ୍ରତୀକ ସିଂ। 7 ଦିନ ଭିତରେ ବନ୍ୟା କ୍ଷୟକ୍ଷତିର ରିପୋର୍ଟ ଦେବା ପାଇଁ ନିର୍ଦ୍ଦେଶ ଦେଲେ ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ। ବନ୍ୟା ପ୍ରଭାବିତ ଜିଲ୍ଲାମାନଙ୍କରେ କେତେ ଚାଷ ଜମି ନଷ୍ଟ ହୋଇଛି, ଘର କେତେ ଭାଙ୍ଗିଛି, ତାହାର ରିପୋର୍ଟ ତୁରନ୍ତ ଦେବାକୁ ନିର୍ଦ୍ଦେଶ ଦେଇଛି ରାଜସ୍ୱ ବିଭାଗ। ପ୍ରଭାବିତ ଅଞ୍ଚଳରେ ବିଭିନ୍ନ ବିଭାଗ କ୍ଷୟକ୍ଷତିର ପ୍ରାଥମିକ ଆକଳନ ଆରମ୍ଭ କରିଛନ୍ତି। ରିଲିଫ କୋଡ୍ ଅନୁସାରେ ରିପୋର୍ଟ ଆସିବାର 15 ଦିନ ଭିତରେ ଘର ଭଙ୍ଗା ଓ ଫସଲ କ୍ଷତି ସହାୟତା ରାଶି ଯୋଗାଇ ଦିଆଯିବ। ଏହା ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଣି ଛାଡ଼ିବାର 7 ଦିନ ଭିତରେ କ୍ଷୟକ୍ଷତି ଆକଳନ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ସେହି ନିର୍ଦ୍ଦେଶ ଅନୁସାରେ ଆକଳନ ଆରମ୍ଭ କରାଯାଇଥିବା ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ କହିଛନ୍ତି। ବନ୍ୟାରେ 10ଟି ଜିଲ୍ଲା ପ୍ରଭାବିତ ହୋଇଥିବା ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ। ଚଳିତ ବର୍ଷ ବିନା କଟକଣାରେ ହେବ ଗଣେଶ ପୂଜା। ପୂର୍ବବର୍ଷ ଅପେକ୍ଷା ବର୍ତ୍ତମାନ ପରିସ୍ଥିତି ବଦଳିଥିବାରୁ ଗଣେଶ ପୂଜାରେ କୋଭିଡ କଟକଣା ରହିବ ନାହିଁ। ଗଣେଶ ପୂଜାକୁ ନେଇ ଏଭଳି ପ୍ରତିକ୍ରିୟା ରଖିଛନ୍ତି ବିଏମ୍ସି କମିଶନର ବିଜୟ ଅମୃତ କୁଲାଙ୍ଗେ। ଶତାଧିକ ଲୋକଙ୍କୁ ନେଇ ରାଜଧାନୀରେ ହୋଇପାରିବ ଗଣେଶ ପୂଜା। ସେପରି ଭକ୍ତମାନେ ମଧ୍ୟ ସିଧାସଳଖ ଠାକୁରଙ୍କ ଦର୍ଶନ କରିପାରିବେ। ଅନ୍ୟପଟେ ମୂର୍ତ୍ତି ବିସର୍ଜନ ପାଇଁ ରାଜଧାନୀରେ କୁଆଖାଇ ଓ ଦୟାନଦୀ କୂଳରେ 2ଟି ଅସ୍ଥାୟୀ ପୋଖରୀ ନିର୍ମାଣ ହୋଇଛି। ସେଥିରେ ହିଁ ସମସ୍ତ ମୂର୍ତ୍ତି ବିସର୍ଜନ କରିବା ନେଇ ଅପିଲ କରିଛନ୍ତି ବିଏମ୍ସି କମିଶନର। ଚଳିତ ବର୍ଷ ରାଜଧାନୀରେ 50ରୁ ଅଧିକ ମଣ୍ଡପରେ ପୂଜା ପାଇବେ ଗଜାନନ। ଅନ୍ୟପଟେ ମାସ୍କ ଓ ସାନିଟାଇଜର ବ୍ୟବହାର ପାଇଁ ଅନୁରୋଧ କରିଛନ୍ତି ବିଏମ୍ସି କମିଶନର। ଭୁବନେଶ୍ୱରର ଘରୋଇ ସ୍କୁଲରେ ସ୍କୁଲ ଫି ନ ଦେବାରୁ ପିଲାବନ୍ଦୀ ଘଟଣା। ସ୍କୁଲରେ ତଦନ୍ତ କରିଛନ୍ତି ଖୋର୍ଦ୍ଧା ଓ ଭୁବନେଶ୍ୱର ବିଓ। ଏହି ଘଟଣାରେ ଏକାମ୍ର ବିଧାୟକ ଅଶୋକ ପଣ୍ଡା ମଧ୍ୟ କହିଛନ୍ତି, ଏହା ଶିକ୍ଷାର ବିରୁଦ୍ଧାଚରଣ, ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉ। ଏହାସହ ସେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀରଞ୍ଜନ ଦାସଙ୍କ ସହିତ କଥା ମଧ୍ୟ ହୋଇଛନ୍ତି। ବିଭାଗୀୟ ଶାସନ ସଚିବଙ୍କ ଜରିଆରେ ସମ୍ପୃକ୍ତ ସ୍କୁଲକୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ପିଲାଙ୍କୁ ମାନସିକ ନିର୍ଯାତନା ଦେଉଥିବା ସ୍କୁଲର ସ୍ୱୀକୃତି ପ୍ରତ୍ୟାହାର କାହିଁକି କରାନଯିବ ବୋଲି ପ୍ରଶ୍ନ କରିଛନ୍ତି ଅଶୋକ ପଣ୍ଡା। ସେପଟେ ଏହା ଶିଶୁ ଅଧିକାର ଓ ଆରଟିଇ ଆଇନ ଉଲ୍ଲଂଘନ ବୋଲି କହିଛନ୍ତି ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ଅଧ୍ୟକ୍ଷା ସନ୍ଧ୍ୟାବତୀ ପ୍ରଧାନ। ଘରୋଇ ସ୍କୁଲ ପିଲାଙ୍କର ଅଧିକ ଯତ୍ନ ନେବା କଥା। ଏନେଇ ଡିଓ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗକୁ ସ୍କୁଲର ସ୍ୱୀକୃତି ପ୍ରତ୍ୟାହାର ପାଇଁ ସୁପାରିଶ କରିବେ ବୋଲି କହିଛନ୍ତି ସନ୍ଧ୍ୟାବତୀ। ଗତ ସୋମବାର ଦିନ ସ୍କୁଲ ଫି ନ ଦେବାରୁ 5 ଘଣ୍ଟା ଧରି ସ୍କୁଲର ଲାଇବ୍ରେରୀ ରୁମ୍ରେ ଛାତ୍ରଛାତ୍ରୀଙ୍କୁ ଅଟକ ରଖିଥିଲେ ସ୍କୁଲ କର୍ତ୍ତୃପକ୍ଷ, ଯାହାକୁ ନେଇ ତୀବ୍ର ପ୍ରତିବାଦ କରିଛନ୍ତି ଅଭିଭାବକ।
ସବୁ ଦିଗରେ ଗୁରୁତ୍ୱ ଦେଇଛୁ। ଆପଣ କହିବୁ, ଟିକେ କହିବୁ, ଆପଣ ନିଶ୍ଚୟ ନ୍ୟାୟ ପାଇବେ। ବ୍ୟସ୍ତ ପିଲାମାନଙ୍କ ପାଇଁ ଆମେ ଅଛୁ, ପିଲାମାନଙ୍କ ପାଇଁ ଅଛୁ, ଆମେ ନିଶ୍ଚୟ କରିବୁ। ଠିକ୍ ଅଛି, ଠିକ୍ ଅଛି, ଆମେ କହିବୁ, ଆମେ ଡାଇରେକ୍ଟର କହିବେ, ଆମେ ସବୁ କହିବେ, ଆମେ ଡାଇରେକ୍ଟରଙ୍କୁ ଆମେ ଯାଉଛୁ, ଆମେ ରିପୋର୍ଟ କଲେ କହିବୁ ଆଜ୍ଞା। ଛାତ୍ରଛାତ୍ରୀ ପାଇଁ ଆମେ ଅଛୁ ସବୁବେଳେ ଆଜ୍ଞା।
ଦେଖନ୍ତୁ, ଏ ଘଟଣା ଯେଉଁ ଦୁଃଖପୂର୍ଣ୍ଣ ଘଟଣା ପରଦିନ ଘଟିଥିଲା, ଆମେ କାଲି ଥ୍ରୁ ଆଉଟ୍ କାଲି ଦିନ ସାରା ପ୍ୟାରେଣ୍ଟ ସହିତ ଥିଲୁ, ଥାନାରେ ଏଫଆଇଆର୍ ଦିଆକି ରାତିରେ କାଲି ଫେରିଲୁ। ସୋ କାଲି ବି ଗଭର୍ଣ୍ଣମେଣ୍ଟ ତରଫରୁ ଆକୁ ବହୁତ ସିରିୟସଲି ନିଆଯାଇଛି। ସେକ୍ରେଟାରୀ, ଡାଇରେକ୍ଟର, ଇଭିନ୍ କଲେକ୍ଟର ବି ଏଇ ଭିତରେ ଘନ ଘନ ଫୋନ୍ କରିଛନ୍ତି ଆଉ ପୁରା ପୁଙ୍ଖାନୁପୁଙ୍ଖ ତର୍ଜମା କରିବାକୁ। ଆଣ୍ଡ ଆଜି ଯେଉଁ ଆଲୋଚନା ହେଲା ଦୀର୍ଘ ସମୟ ଧରି, ସ୍କୁଲ କର୍ତ୍ତୃପକ୍ଷ ସବୁଥିରେ ମାନିଲେ ଯେ ଦେ have committed mistake.
ବର୍ତ୍ତମାନ ଏ ସ୍କୁଲର ଗୋଟେ ପରିଚାଳନା କମିଟି ନାହିଁ। ଆଣ୍ଡ ଏ ଯେଉଁ ସ୍କୁଲ ଚାଲିଛି by instruction of a so called some Pannu is staying at Calcutta, ତାଙ୍କ ନିର୍ଦ୍ଦେଶରେ ସ୍କୁଲ ଚାଲିଛି। ଏଠି ସ୍କୁଲର ଲିଗାଲିଟି ଟୋଟାଲ ନାହିଁ, ପରିଚାଳନା କମିଟି ନାହିଁ, ପ୍ରିନ୍ସିପାଲ ନାହାନ୍ତି, ସୋ କଲ୍ଡ ଆଡ଼ମିନିଷ୍ଟ୍ରେଟର ଜଣେ ସେ ଏଠି ସ୍କୁଲ ଚଲାଉଛନ୍ତି। ଆଣ୍ଡ ସବୁ ଜିନିଷ ଆଜି ସେ ସେଠି ମାନିଲେ। And DO, district education officer and also BO ପ୍ରତ୍ୟେକ ଜିନିଷକୁ ରେକର୍ଡ଼ କରିକି ନେଇଛନ୍ତି। ଫିର କୌଣସି ଷ୍ଟ୍ରକ୍ଚର ନାହିଁ, କୌଣସି ଡିଟେଲ୍ସ ନାହିଁ। ଯାହା ଡିଟେଲ୍ସ ମାଗିଲେ ବି ସେମାନେ ଦେଇପାରିଲେନି। ଟିଚର୍ସଙ୍କର ଟୋଟାଲ୍ କ୍ୱାଲିଫିକେସନ୍, ଏଜୁକେସନ୍ ଅଛି କେତେ, ନମ୍ବର ଅଫ୍ ଟିଚର୍ସ କେତେ, ତା ଡିଟେଲ୍ସ ବି ସେମାନେ ଆଜି ଦେଇପାରିଲେନି। ତ ସମସ୍ତ ଜିନିଷ ରେକର୍ଡ଼ କରିକି ଆଜି ବିଓ ଡିଓ ନେଇଛନ୍ତି। ନେଲା ପରେ ସରକାରଙ୍କ ସିଷ୍ଟମ୍ ଅନୁସାରେ ତାଙ୍କର ଯାହା ରିପୋର୍ଟ କରିବା କଥା ସେକେଣ୍ଡ ରିପୋର୍ଟ କରିବେ।
ହଁ, କାଲିର ଯାହା ଇନସିଡେଣ୍ଟ ହେଇଛି ସତ୍ୟତା, ଆମେ ଯାହା ଏଫଆଇଆର୍ ଲଜ୍ କରିଥିଲୁ କାଲି, ଆମ ପିଲାମାନଙ୍କୁ ନେଇକି ଯେଉଁ ରୁମ୍ରେ ବନ୍ଦ କରିକି ରଖିଲେ, ତାଙ୍କୁ ଖାଇବା ପିଇବା ଠିକ୍ସେ ଦେଲେନି, ପାଣି ଦେଇନଥିଲେ। ତ ସେଇ ଇଏରେ ଆଜି government officer BO sir, BO ma'am ଆସିଥିଲେ ଆଣ୍ଡ ଡିଓ ସାର୍ ବି ଆସିଥିଲେ। ତ ଟୋଟାଲ୍ ସ୍କୁଲକୁ ସେମାନେ ଆମକୁ ନେଇକି ମିଟିଂ ବସିଥିଲା। ତ ସେମାନେ ସେଇଥିରେ କହିଲେ ଯେ ଆପଣଙ୍କ ସ୍କୁଲର ମ୍ୟାନେଜମେଣ୍ଟ ଠିକ୍ ନାହିଁ, ତ ଆପଣଙ୍କର ସେଫ୍ଟି ସିକ୍ୟୁରିଟି କିଛି ନାହିଁ, ତ ଆପଣ ଯେଉଁ ଇନସିଡେଣ୍ଟଟା କଲେ ସେଇଟା ୱିଦାଉଟ୍ ପ୍ୟାରେଣ୍ଟସ୍ଙ୍କ ଇନଫର୍ମେସନ୍ରେ ଆପଣ ପିଲାମାନଙ୍କୁ ନେଇକି ରୁମ୍ରେ ଭର୍ତ୍ତି କଲେ, ଯେଉଁଟାକି ଇନହ୍ୟୁମାନିଟି। ତ ସେଇଟା ସେ କହିଲେ। ଆଉ ତାପରେ ସବୁ ଡାଟା କଲେକ୍ସନ୍ କଲା ପରେ ସ୍କୁଲ ହେଉଛି ଟୋଟାଲ୍ ଦାୟୀ ଏଇସବୁ ଜିନିଷ ପାଇଁ। ତ ଏଫଆଇଆର୍ ଯାହା ହେଇଛି, ମ୍ୟାମ୍ ଯାହା ଗଭର୍ଣ୍ଣମେଣ୍ଟ ଯାହା ଡିସ୍କସନ୍ କରିକି ଯାହା ତାଙ୍କ ପାଇଁ ଆଟେମ୍ପ୍ଟ ନେବ, ସେଇଟା ଆମେ ଦେଖିବା ଗଭର୍ଣ୍ଣମେଣ୍ଟ କ'ଣ ସ୍କୁଲ ପାଇଁ ଆକ୍ସନ୍ ନେଉଛି।
ଯେହେତୁ ଏ କୌଣସି ଏଥିରେ ରୁଲ୍ ନାହିଁ ଏମିତି ପିଲାଙ୍କୁ ଆପଣ ଏମିତି ଟର୍ଚର୍ କରିପାରିବେ। ପିଲାମାନଙ୍କ ହାତରେ ବି ଫି ବାବଦରେ ନୋଟିସ୍ ଦେଇକି ଛାଡ଼ିଥିଲେ। ସେମାନେ ପ୍ୟାରେଣ୍ଟସ୍କୁ ଆଗରୁ ଜଣେଇ ନଥିଲେ ଯେ ଆପଣ ଫିସ୍ ଦେଇନାହାନ୍ତି, ଆପଣଙ୍କ ପିଲା ଉପରେ ଆମେ ଏମିତି ଆକ୍ସନ୍ ନେବୁ। ୱିଦାଉଟ୍ ଇନଫର୍ମେସନ୍ରେ ସେ ପିଲାମାନଙ୍କୁ ଏମିତି ବନ୍ଦ କରିକି ରଖିଥିଲେ। ହଁ, ଠିକ୍ଠାକ୍ ହେବ, ଆମର ଭରସା ଅଛି ଗଭର୍ଣ୍ଣମେଣ୍ଟ ଉପରେ ସମ୍ପୂର୍ଣ୍ଣ, କାର୍ଯ୍ୟାନୁଷ୍ଠାନ ଠିକ୍ଠାକ୍ ହେବ।
ପରବର୍ତ୍ତୀ ଖବରକୁ ଆସିବା। ମୁଖ୍ୟମନ୍ତ୍ରୀଙ୍କ ସହଯୋଗୀ ଘରୁ ବାହାରିଲା AK-47। ଚଢ଼ାଉ ବେଳେ ବନ୍ଧୁକ ଜବତ କରିଛି ଇଡି। ବେଆଇନ ଖଣି ମାମଲାରେ ରାଞ୍ଚିରେ ଇଡି ଚଢ଼ାଉ ଜାରି ରଖିଛି। ସିଏମ୍ ସୋରେନଙ୍କ ନିକଟବର୍ତ୍ତୀ କୁହାଯାଉଥିବା ପ୍ରେମ ପ୍ରକାଶଙ୍କ ଘରୁ ଚଢ଼ାଉ ସମୟରେ ଦୁଇଟି AK-47 ଜବତ କରାଯାଇଛି। ବେଆଇନ ରାଇଫଲ ଉଦ୍ଧାର ଘଟଣା ଥିବା ସରକାରୀ କର୍ତ୍ତୃପକ୍ଷଙ୍କୁ ଅବଗତ କରାଯିବା ପରେ ପ୍ରେମ ପ୍ରକାଶଙ୍କ ନାଁରେ ଅସ୍ତ୍ରଶସ୍ତ୍ର ଆଇନ ଅନୁସାରେ ପୃଥକ ମାମଲା ରୁଜୁ କରାଯାଇଛି। ହେମନ୍ତ ସୋରେନଙ୍କ ସହିତ ତାଙ୍କର ଘନିଷ୍ଠତା ଥିବା ସମ୍ପର୍କରେ ସୁନିର୍ଦ୍ଦିଷ୍ଟ ସୂଚନା ପାଇବା ପରେ ପ୍ରେମ ପ୍ରକାଶଙ୍କ ବାସଭବନରେ ଖାନତଲାସ କରାଯାଇଥିଲା। ବେଆଇନ ଖଣି ଖୋଦନ ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଝାଡ଼ଖଣ୍ଡ, ବିହାର, ତାମିଲନାଡୁ ଏବଂ ଦିଲ୍ଲୀ ଜାତୀୟ ରାଜଧାନୀ ଅଞ୍ଚଳରେ ଆଉ 16ଟି ସ୍ଥାନରେ ଚଢ଼ାଉ କରାଯାଇ ଖାନତଲାସ କରାଯାଉଛି। ଏହି ମାମଲାରେ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ମଧ୍ୟ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ସ୍କାନରରେ ଥିବା କଥା ବିଶେଷ ସୂତ୍ରରୁ ଜଣାପଡ଼ିଛି। ଏହାଛଡ଼ା ମନି ଲଣ୍ଡରିଂ ଆଇନରେ ବିଧାୟକ ପଙ୍କଜ ମିଶ୍ରାଙ୍କ ସମେତ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ହେମନ୍ତ ସୋରେନଙ୍କ ଘନିଷ୍ଠ ସହଯୋଗୀମାନଙ୍କ ବ୍ୟାଙ୍କ ଆକାଉଣ୍ଟରୁ 11.88 କୋଟି ଟଙ୍କା ଜବତ କରିଛି। ବିହାରରେ ଚାଲିଛି ହାଇ ଭୋଲ୍ଟେଜ୍ ପଲିଟିକାଲ ଡ୍ରାମା। ମହାମେଣ୍ଟ ସରକାର ଗଠନର 2 ସପ୍ତାହ ନ ପୂରୁଣୁ ବିଧାନସଭାରେ ଫ୍ଲୋର ଟେଷ୍ଟ ହେବ। ଏପଟେ ଫ୍ଲୋର ଟେଷ୍ଟ ପୂର୍ବରୁ ଆରଜେଡି ନେତାଙ୍କ ଘରେ ରେଡ୍ କରିଛି ସିବିଆଇ। ନିଯୁକ୍ତି ନାଁରେ ଦୁର୍ନୀତି ଅଭିଯୋଗରେ ଆରଜେଡି ଏମ୍ଏଲସି ସୁନୀଲ ସିଂଙ୍କ ଘରେ ରେଡ୍ କରିଛି କେନ୍ଦ୍ରୀୟ ଏଜେନ୍ସି। ଆରଜେଡି ଏମ୍ଏଲସି ସୁନୀଲ ସିଂଙ୍କ ବ୍ୟତୀତ ପୂର୍ବତନ ଆରଜେଡି ଏମ୍ଏଲସି ସୁବୋଧ ରୟ, ରାଜ୍ୟସଭା ସାଂସଦ ଅଶଫାକ କରିମ ଓ ଫୟାଜ ଅହମ୍ମଦଙ୍କ ଘରେ ସିବିଆଇ ଚଢ଼ାଉ କରିଛି। ତେବେ ଉଦ୍ଦେଶ୍ୟମୂଳକ ଭାବେ ଏହି ରେଡ୍ କରାଯାଇଥିବା ଆରଜେଡି ନେତା ସୁନୀଲ କହିଛନ୍ତି। ଏପଟେ ବିହାର ବିଧାନସଭାରେ ଫ୍ଲୋର ଟେଷ୍ଟ ସମୟରେ ବିଜେପି ଡରାଇବା ପାଇଁ ସିବିଆଇ ରେଡ୍ କରାଉଛି। ତେବେ ଆପଣ ଏହାକୁ ଇଡି ସିବିଆଇ ରେଡ୍ ନୁହଁ, ବରଂ ବିଜେପିର ରେଡ୍ ବୋଲି କହିପାରିବେ। ଏହି ସଂଗଠନ ବିଜେପି ପାଇଁ କାମ କରୁଛି ବୋଲି କହିଛନ୍ତି ଆରଜେଡି ସାଂସଦ ମନୋଜ ଝା। ସିବିଆଇର ଏଭଳି ରେଡ୍କୁ ନେଇ ବର୍ଷିଛନ୍ତି ଆରଜେଡିର ସମର୍ଥକ। ପୁଣି ଥରେ କରୋନାରେ ଆକ୍ରାନ୍ତ ହେଲେ ବିଗ୍ ବି ଅମିତାଭ ବଚ୍ଚନ। ଏହାକୁ ମିଶାଇ ଦ୍ୱିତୀୟ ଥର ପାଇଁ କରୋନାରେ ଆକ୍ରାନ୍ତ ହୋଇଛନ୍ତି ବିଗ୍ ବି। ଏନେଇ ଟ୍ୱିଟ୍ କରି ସେ ନିଜେ ସୂଚନା ଦେଇଛନ୍ତି। ଯେଉଁମାନେ ତାଙ୍କ ସଂସ୍ପର୍ଶରେ ଆସିଛନ୍ତି, ସେମାନେ ନିଜ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରନ୍ତୁ ଏବଂ ତୁରନ୍ତ କୋଭିଡ ଟେଷ୍ଟ କରାଇ ନିଅନ୍ତୁ ବୋଲି କହିଛନ୍ତି ଅମିତାଭ ବଚ୍ଚନ। ବିଗ୍ ବିଙ୍କ ରିପୋର୍ଟ ପଜିଟିଭ୍ ଆସିବା ପରେ ସେ ଏବେ ଆଇସୋଲେସନରେ ଅଛନ୍ତି। ଏହା ପୂର୍ବରୁ 2020ରେ କରୋନା ପଜିଟିଭ୍ ହୋଇଥିଲେ ଅମିତାଭ। କରୋନାରେ ଆକ୍ରାନ୍ତ ହେବା ସହ ମେଡିକାଲରେ ମଧ୍ୟ ଭର୍ତ୍ତି ହୋଇଥିଲେ। ଏହି ସମୟରେ ଅଭିଷେକ ବଚ୍ଚନ, ଐଶ୍ୱର୍ଯ୍ୟା ରାୟ ବଚ୍ଚନ ଓ ଆରାଧ୍ୟାଙ୍କ ମଧ୍ୟ କରୋନା ରିପୋର୍ଟ ପଜିଟିଭ୍ ଆସିଥିଲା। ପାଣିପାଗ ସମ୍ପର୍କିତ ଖବରକୁ ଆସିବା। ଘୂର୍ଣ୍ଣିବଳୟ ପ୍ରଭାବରେ ଜାରି ରହିଛି ବର୍ଷା। ଆଜି ବଢ଼ିବ ବର୍ଷାର ପରିମାଣ। ଆଭ୍ୟନ୍ତରୀଣ ସମେତ ପଶ୍ଚିମ ଓଡ଼ିଶାରେ ଏହାର ପ୍ରଭାବ ରହିବ। ପଶ୍ଚିମ ଓଡ଼ିଶାର 4 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ଦେବଗଡ଼, ସୁନ୍ଦରଗଡ଼, ସମ୍ବଲପୁର ଏବଂ ଝାରସୁଗୁଡ଼ା ଜିଲ୍ଲାରେ ଗୋଟିଏରୁ ଦୁଇଟି ସ୍ଥାନରେ 7ରୁ 20 ମିଲିମିଟର ଯାଏ ବର୍ଷା ହେବାର ସମ୍ଭାବନା ରହିଛି। ଏସବୁ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେହିପରି 11ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କେନ୍ଦୁଝର, ଅନୁଗୁଳ, ବୌଦ୍ଧ, ସୁବର୍ଣ୍ଣପୁର, ବରଗଡ଼, ବଲାଙ୍ଗୀର, ନୂଆପଡ଼ା, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର ଏବଂ କୋରାପୁଟ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଏହି ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ସମ୍ଭାବନା ଥିବା ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ବିପଦରେ ହୀରାକୁଦ ଡ୍ୟାମ୍, ବିଭିନ୍ନ ସ୍ଥାନରେ ଫାଟ ଯୋଗୁଁ ପ୍ରକାଶ ପାଇଛି ଉଦ୍ବେଗ। 23 ବର୍ଷ ଧରି କରାଯାଇନି ଅନୁଧ୍ୟାନ। ତୁରନ୍ତ ବିଶେଷଜ୍ଞ କମିଟି ଦ୍ୱାରା ସ୍ୱତନ୍ତ୍ର ନିରୀକ୍ଷଣ ପାଇଁ ମହାନଦୀ ବେସିନ୍ର ମୁଖ୍ୟ ଯନ୍ତ୍ରୀଙ୍କୁ ଚିଠି ଲେଖିଲେ ଡ୍ୟାମ୍ ସେଫ୍ଟି ମୁଖ୍ୟ ଯନ୍ତ୍ରୀ। ଆଉ 6 ମାସ ବଢ଼ିଲା ମୁଖ୍ୟ ଶାସନ ସଚିବଙ୍କ କାର୍ଯ୍ୟକାଳ। ଫେବୃଆରୀ 2023 ଯାଏ ସମ୍ଭାଳିବେ କାର୍ଯ୍ୟଭାର। ପ୍ରଶାସନିକ ମହଲରେ ଦକ୍ଷ ଅଧିକାରୀ ଭାବେ ଜଣାଶୁଣା ସୁରେଶ ମହାପାତ୍ର 1986ରେ ସର୍ବଭାରତୀୟ ସେବାରେ ଦେଇଥିଲେ ଯୋଗ। ଷ୍ଟାର ପରିବାର ବିବାଦରେ ନୂଆ ମୋଡ଼। ଭୁବନେଶ୍ୱର କୋର୍ଟର ଦ୍ୱାରସ୍ଥ ହେଲେ ଅଭିନେତ୍ରୀ ପ୍ରକୃତି ମିଶ୍ର। ବାବୁସାନଙ୍କ ଶ୍ୱଶୁର ତୃପ୍ତିଙ୍କ ନାଁରେ 5 କୋଟି 10 ଲକ୍ଷର ମାନହାନି ମାମଲା କଲେ ଦାୟର। ସେପଟେ ଭୁଲ ମାଗିଲେ ସମାଧାନ ହେବ କହିଲେ ଓକିଲ। ଶ୍ୱେତା ଆତ୍ମହତ୍ୟା ଘଟଣାରେ ଆସିଲା ଶବ ବ୍ୟବଚ୍ଛେଦ ରିପୋର୍ଟ। ଶ୍ୱାସରୁଦ୍ଧରୁ ମୃତ୍ୟୁ ଘଟିଥିବା ଉଲ୍ଲେଖ। ଶରୀର ବ୍ୟତୀତ ଅନ୍ୟ କେଉଁଠି କ୍ଷତଚିହ୍ନ ନଥିବା ସୂଚନା। ଘଟଣାର ପ୍ରଥମ ଦିନ ସୌମ୍ୟଜିତଙ୍କୁ ପଚରାଉଚରା କରାଯାଇଥିବା ନେଇ ଡିସିପିଙ୍କ ସୂଚନା। 2 ବର୍ଷ ପରେ ରାଜଧାନୀରେ ଜମିବ ଗଣେଶ ପୂଜା। ବିନା କୋଭିଡ କଟକଣାରେ ଶତାଧିକ ଲୋକଙ୍କୁ ନେଇ ହେବ ଗଜାନନଙ୍କ ଆବାହନ। ଗ୍ରୀନ୍ ସିଗ୍ନାଲ ଦେଲେ ବିଏମ୍ସି କମିଶନର। ଦୁଇଟି ଅସ୍ଥାୟୀ ପୋଖରୀରେ କରାଯିବ ମୂର୍ତ୍ତି ବିସର୍ଜନ। ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀଙ୍କ ସହଯୋଗୀ ଘରୁ ମିଳିଲା ଦୁଇଟି AK-47। ଚଢ଼ାଉ ବେଳେ ଜବତ କଲା ଇଡି। ବେଆଇନ ଖଣି ଖନନ ମାମଲାରେ ଅର୍ଥ କାରବାରକୁ ନେଇ ରେଡ୍ କରୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ସ୍କାନରରେ ଅଛନ୍ତି ସିଏମ୍ ହେମନ୍ତ ସୋରେନ। ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ ବର୍ଷା ଜାରି। ଆଭ୍ୟନ୍ତରୀଣ ଓ ପଶ୍ଚିମ ଓଡ଼ିଶାରେ ରହିବ ପ୍ରଭାବ। 4 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ଅରେଞ୍ଜ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ସମୟ ସରିଛି, ସାରାଦିନର ଖବରକୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.newsodia.com। ନମସ୍କାର।